ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଇହାଦେ ଦେଖୁନ୍, ଏଇଟା ସକାଳର କେତେ ଟାଇମ୍ ହେଲା ଦେଖାମି, ଚାଲୁନ୍ କହିଦଉଛେ ନା ହେଲେ 8। ଆଜ୍ଞା ଗଲେନ କୋର୍ଟ। ମୁଇଁ ଇଟା ହାଡ଼େ ଡାଲି ବସେଇଛେଁ ଆଉ ମୁଇଁ ଟିଫିନ୍ ଖାଉଛେଁ। ତ ଟିଫିନ୍ରେ ଆଜି କାଣା କରିଛେଁ ଜାଣିଛନ୍? କିଛି ନି କରିନ। ଆଜି ଟିଫିନ୍ରେ କିନି କିଛି ନି କରିନ। ଦେଖୁନ୍, ଚୁଡ଼ା କ୍ଷୀର ଖାଉଛି, ଚୁଡ଼ା ଆର୍ ଗୁରସ୍ ଖାଉଛେଁ। ଏଇଟା ଭଲ୍ ଲାଗ୍ସି ମତେ ଚୁଡ଼ା ଗୁରସ୍, ତ ଏଇଟା ଖାଉଛେଁ। ଏଇ ଟିଫିନ୍ ଟୁଫିନା କିଛି ନାଇଁ ବନେଇନ, ତ ହେଥିର ଲାଗି ଏଟା ଖାଇ ଖୁଆ ଦେମି। ଆଉ ହେଟା ତ ଡାଲି ବସେଇଛେଁ। ସାନ ଦିଅର ଆସବେ, ମୋର୍ ଦେରାଣୀ ଆସ୍ବା, ଆଉ ମୋର୍ ଛୁଆ ଆସ୍ବା, ମୋର୍ ତ୍ରିଶୁ ମମି, ସେ ତିନି ଜଣ ଯାକ ଆସବେ। ତ ଆଉ ସେ ଭାଇ ଆସ୍ବା, ଆକାଶ ଭାଇ, ବୋଲେ ମୋର୍ ସାନ ଦେରାଣୀର ଭାଇ ଯେନ୍ଟା। ତ ଚାରି ଜଣ ଆସବେ। ତ ହେଥିର୍ଲାଗି ଏଇଟା ଜଲ୍ଦି ରନ୍ଧା ବଢ଼ା କରିଦେସି। ରନ୍ଧା ଘରେ ଗରମ ବେଶୀ ଟାଇମ୍ ହେଇଗଲେ ରନ୍ଧା ଘରେ ରହି ନି ହେବାର୍ ବେଲେ ହେଥିର୍ଲାଗି ଗୁଟେ ଆଡ଼େ ହେଟା ଡାଲି ବସେଇ ଦେଇଛେଁ, ତାପରେ ଭାତ ପାଣି ବି ବସେଇ। ଚାଲୁ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। କେତେବେଲେ ତ ଗପି ଦେଲି ନ, ଆରୁ ମୁଇଁ ଏଇଟା ଖାଇକେ ଦେସି ଜଲ୍ଦି ଜଲ୍ଦି। ମୋର୍ ଭିଡ଼ିଓ ମାନେ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ, ଟିକେ ବି ଭଲ୍ ଲାଗୁଛେ ବୋଲେ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିବେ, ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଭିତରେ ସେୟାର ବି କରିଦେବେ, ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ସବସ୍କ୍ରାଇବ୍ କରିବେ ଆଉ ତାର ବେଲ୍ ଆଇକନ୍ ଯେନ୍ ଅଛେ ସବୁକେ ଅଲ୍ରେ ଦେବେ ବେଲେ ମୁଇଁ ଯେନ୍ ବି ଭିଡ଼ିଓ ଅପଲୋଡ଼ କରମି ସାଙ୍ଗେ ସାଙ୍ଗେ ଆପଣନିକେ ପହଞ୍ଚିଯିବା ଆର୍ ଆପଣମାନେ ମୋର୍ ଭିଡ଼ିଓ ଦେଖିପାରବେ। ତ ଚାଲୁନ୍, ଭିଡ଼ିଓରେ ଆଜି କଣ୍ଟିନ୍ୟୁ ରହୁନ୍। ଦେଖୁନ୍ ସାଙ୍ଗମାନେ, ଏଇଟା ବେଣ୍ଡ ପାର୍ଟି ଖୁଲିଛନ୍। ଜଣେ ଗିନା ଚାମୁଚ ବଜଉଛେ ବେଲେ ଆର୍ ଜଣେ ରାନ୍ଧୁଛେ। ଦେଖୁନ୍ ଆମର ତ୍ରିଶୁକେ। ତ୍ରିଶୁ ମମି, ହାଇ କରିଦିଅ। ହାଇ, ଜୁହାର କରିଦେ ତ। ଜୁହାର କହିଦେ। ହାତ ଯୋଡ଼ି କର ଜୁହାର କସନ୍। ଜୁହାର। ଏଇଟା ବହୁତ ବେଲୁ ଆସିଲେନ ଆଉ ଏଇଟା ଦିଶା ଡ୍ରେସଟେ ପିନ୍ଧେ ଦେଖୁନ୍। ଏ ଦିଶା ଜିନିଷ ତାହାକେ ସବୁ ପସନ୍ଦ ଲାଗ୍ସି।
ଆଉ ଗୋଟେ ଜିନିଷ କମି ସାଙ୍ଗମାନେ, କାଲି ଆମର ସମର କ୍ୟାମ୍ପର 10th number day, ଆଉ କାଲି ଆମକୁ ନେଇକି ଯିବେ ମୁଭି ଦେଖାଇ।
ମୁଭି ଇଏ।
ମମି।
ଓ ଗୋ। କାଁ କରବା? ରାନ୍ଧବା।
ବଚାବା।
ଆଉ ରାନ୍ଧବା।
ହେ ଦିଛୁ ଟିକେ।
ଦେମି।
Hello friend.
ହଁ, କହିଦେ hello friends.
Hello friend.
Hello friends.
Hello friend.
Hello friends, ଆମେ ଦେଖ ଏଇଟା ଦୁଇ ମମି ଆଉ ଝିଅର ଯୁଡ଼ି, ମମି ଆଉ ଝିଅର ଯୁଡ଼ିଟା। ଓ। ତ ସାଙ୍ଗମାନେ, ଏଇଟା ହେଇଯାଇଥିଲା ନା ସନ୍ଧ୍ୟା ଆଉ ଏଇଟା ଆମେ ଆସିଥିନୁ ବାଲାଜୀ ବେକରୀ। ତ ଇଶାକେ ଏଇଟା ସ୍କୁଲ ଟ୍ୟୁସନ୍ରୁ ଧରିକିରି ଆସିଲି ବେଲକେ ଇଶା ବେଲାକି ମା ଭୋକ ଲାଗଲାନ, କାଣ୍ଡେ ଖାଇମି ବେଲା। କାଣା ଖାଇବୁ ବେଲାକେ ଏଇଟା ଚାଲ ସେ ବେକରୀକେ ଯିମା, କାଣ୍ଡେ ଖାଇମି ବେଲା। ବୋଲେ ଏଇଟା କିନି ସ୍ୟାଣ୍ଡୱିଚ୍, ପନିର ସ୍ୟାଣ୍ଡୱିଚ୍ ଏଇଟା ଅର୍ଡ଼ର କରିଦେଇଥିଲି। ତ ଇଶା ପିସେ, ଦିଶା ପିସେ ନ ଖାଇଲା ଆଉ ବାକି ମୁଇଁ ପିସେ ଖାଇଲି ଆଉ ବାକି ଇଶା ସବୁ ଏଇଟା ଖାଉଛେ। ଭଲ୍ ଲାଗୁଛେ କେଁ ବେଲି ଯେ ହଁ, ବଢ଼ିଆ ଲାଗୁଛେ ବୋଲଛେ। ଆଉ ଛୁଆମାନଙ୍କୁ ତ ଏନ୍ତା ଟେଷ୍ଟି ଖାନା ମାନେ ଏକା ପସନ୍ଦ ଲାଗ୍ସି, ଆପଣମାନେ ତ ଜାଣିଛନ୍। ଆଉ ତାପରେ ଏଇଟା ପଲେଇ ଯାଇଥିଲି ସ୍ୱରୂପ କଲେକ୍ସନ୍, ଟିକେ ଫେନ୍ସି ଜିନିଷ୍ କେତେଟା ଆନବାର୍ ଥିଲା ଯେନ୍ଟାକି ମୋର୍ ଭଉଣୀ କହିଥିଲା। ତାପରେ ଦେଖୁନ୍, ଏଇଟା ନେକ୍ସଟ ଦିନର ମାନେ ଶନିବାର ଦିନର ସକାଳର ଭିଡ଼ିଓ ଏଇଟା। ଆଉ ଏଇଟା କିନି ମୁଇଁ ସିମିଆ ଭାଜୁଛେଁ ଆଉ ଆଜ୍ଞା ପୂଜା କରୁଛନ୍। ଗାଧି ଗୁଧା ସାରିଲା ପରେ ମୁଇଁ ଆଘ ଏଇଟା ତାଙ୍କର୍ ଲାଗି ସେ ଏଟା ଟିକେ କରସି ବୋଇଲି। ସେ ଗାଧି ସାରିଲେ ଟିକେ ଖାଏସନ୍, ନହେଲେ ତାଙ୍କର୍ ନିକେ ପେଟ୍ ଗରମ ହେଇଯାଏସି। ବୋଲେ ସେଥିର ଲାଗି ଏଇଟା ସିମିଆ ଟିକେ କରିଦେସି ବୋଇଲି ଆର୍ ଏଇଟା ସିମିଆ ଟିକେ କରିଦଉଛେଁ।
ତ ଆଜି କିନି ସିମିଆ ପୁରା ଗୁରସ୍ ସରସର କରି କରିଥିଲି ନ, ପୁରା ମସ୍ତ। ମାନେ ତାଙ୍କୁ ଟିକେ ଏନ୍ତା ଗୁରସ୍ ଟିକେ ଲାଗିଥିଲେ ସିମିଆକେ, ସୁଜିକେ, ମିଠା ସୁଜି ତାର୍ ମାନେ ବହୁତ ପସନ୍ଦ କରସନ୍। ଆଉ କ୍ଷୀରିରେ ବି ଟିକେ ପଡ଼ିଥିବା ବେଲେ ଭଲ୍ ଲାଗ୍ସି ବୋଲସନ୍। ଆଉ ଏଥିରେ ଖାଲି ମୁଇଁ ତେଜପତର ଦେଇଛେଁ, ଏଇଟା ନି ଦେଇ, ଇଲାଚି ଫିଲାଚି କିଛି ନି ଦେଇନ, ନେଇଥେଇ ଇଲାଚି ତ ଆଉ ଆନି ଯାଏନି ନ ବୋଇଲି। ଆଉ ଏଇଟା ତେଜପତର ଯୋଡ଼େ ପକେଇ ଦେଇକରି କରିଛେଁ। ଏନ୍ତା କଲେ ବି ବହୁତ ବଢ଼ିଆ ଲାଗ୍ସି। ଆପଣମାନେ କରିଛନ୍ ବେଲେ କମେଣ୍ଟରେ କହିବେ। ତ ଦେଖୁନ୍, ଇହାଦେ କିନି ଆଜ୍ଞା ପୂଜା କରିସାରିଥିଲି ନ, ଆଉ ତାପରେ ମୁଇଁ ଏଇଟା ତାଙ୍କର୍ ଲାଗି ବାଢ଼ୁଛେଁ। ତ ଟିକେ କିନି ଏନ୍ତା ନିକେଁ ଥଣ୍ଡା ହେଇଗଲେ ଟିକେ ବସି ଯାସି ବେଲେ ହେନ୍ତା ଟିକେ ହେଇଯାଇଥିଲା ନ, ବେଶୀ ହେତ୍କିରି ଗରମ ନି ଥାଇ। ତ ଟିକେ ପାଣି କରି ଛାଡ଼ିଥିଲି, ବାକି ଟିକେ ଶୁଖି ଯାସିନ ଥଣ୍ଡା ହେଇଗଲେ, ଟିକେ ଏନ୍ତା ହେଇଯାଇଛେ। ତଥାପି କିଛି ନି, ବଢ଼ିଆ ହେଇଛେ। ଆଉ ବେଶୀ ଟିକେ କରିଥିଲି। ତାପରେ ଏଇଟା ଟିକେ ପଲେଇ ଆସିଥିନୁ ମାର୍କେଟ ଆଡ଼େ ଟିକେ, ଡେଲି ମାର୍କେଟ ଆଡ଼େ, ଏଇଟା ଅପସରା ଆଡ଼େ ଟିକେ ପଲେଇ ଆସିଥିନୁ, କାମ ଟିକେ ଥିଲା। ହେଲେ ଦେଖୁନ୍, ଏଇଟା ଆମର ହଉଛେ ବଲାଙ୍ଗୀରର ସମଲେଇ ମନ୍ଦିର, ଜୟ ମା ସମଲେଇ। ତାପରେ ଏଇଟା ଉପର ବେଳି ଦେଖୁନ୍, ଏଇଟା ପୂଜା ବିଧି କରି ସାରିଲା ପରେ ଖାନା ପିନା କରବାର୍ ଲାଗି ଏଇଟା ଜଲ୍ଦି ଜଲ୍ଦି ଟିକେ କରିଦଉଛେଁ ଏଇଟା ପରେଟା। ଆଉ ପରେଟା କରିସାରିଲା ପରେ କିନି ପୂଜାରେ ଫେର୍ ବସ୍ମା। ତ ତରକାରୀ କରିଥିନି ଆଜି, ଆଲୁ ଚନା ତରକାରୀ କରିଥିନି, ବାକି ଆପଣମାନଙ୍କୁ ଦେଖାବାରଟା ପାସରି ଦେଲି, ଆଉ ନାଇଁ ଦେଖେଇନ, ଲେଟ୍ ହେଇଯାଇଥିଲା ନ ହରବର ହରବର। ତାପରେ ଫିର୍ ପୂଜା କରବାର୍ ଥିଲା, ତ ସେଥିର ଲାଗି। ତ ଦେଖୁନ୍, ଏଇଟା ପରେଟା ମସ୍ତ ବନେଇ ଦଉଛେଁ। ବାକି ତ ଗୋଲ ଗୋଲ କରିଥିନି, ବାକି ଆମର୍ ଦିଶା କିନି ଏନ୍ତା ଟିକେ ଟ୍ରାଏଙ୍ଗଲ୍ ବାଲା ତାହାକେ ବେଶୀ ପସନ୍ଦ ଲାଗ୍ସି। ଏନ୍ତା ପରେଟା ବେଲେ ସେ ଟ୍ରାଏଙ୍ଗଲ୍ ପରେଟା ବଲସିନ, ଗୋଲ ପରେଟା କଲେ ଏଇଟା ଗୋଲ, ଏଇଟା ପରେଟା ନିସେ ବଲସି। ତ ଏଇଟା ଟ୍ରାଏଙ୍ଗଲ୍ କଲେ ଏକା ତାହାକେ ପରେ ପରେଟା ଖାଇଲା ବେଲେ ଲାଗ୍ସି।
ହେଲା ସେହି କର୍ମଶାଳାରେ ପ୍ରଭାତେ ଶନିଚରଙ୍କୁ ଚିନ୍ତିଣ ମାଂସରେ।
ବୋଲେ ଏଇଟା ତାର୍ ଲାଗି ତ ଏକଲା କରି ନି ହୁଏ, ଯେହେତୁ ଘରେ ଦୁଇଟା ଛୁଆ, ତ ଯାହା ବି କରାହେସି ଦୁଇ ଜଣଙ୍କର୍ ଲାଗି ସମାନ କରାହେସି।
ଶନି ଆହୁତି ଦେଖୁ ସେ ପ୍ରଣାମ କରିଲା, ମନେ ମନେ ମାଛ ଫେଡ଼ା ମାନସିକ କଲା।
ବୋଲେ ଏଇଟା ଦୁହି ଜଣଙ୍କର୍ ଲାଗି ଟ୍ରାଏଙ୍ଗଲ୍ ପରେଟା କରିଦଉଛେଁ। ତାପରେ ଦେଖୁନ୍, ଏଟା ପୂଜା ବିଧି ଷ୍ଟାର୍ଟ କଲୁନ, ଆଉ ଆଜ୍ଞା ଏଇଟା ପଢୁଛନ୍ ବହି।
ଉଠାଇଲେ ଭୂତକୁ ହିଅରେ ଖେଳାଇ, ପାଇଲେ ଆନନ୍ଦେ ମେଳା କରି ଦୁହିତାଇଁ।
ଏଟା ଚାର୍ ପାଳି ହେଇଗଲାନ ଦେଖୁନ୍, ଦେଖୁ ଦେଖୁ ଆର୍ ଗୋଟେ ପାଳି ସରିଲେ ପୂର୍ଣ୍ଣାହୁତି ତାପରେ ଦିଆହେବା, ଆଉ ଗୋଟେ ପାଳି ଯେନ୍ ଶନିବାର କରାହେବା।
ଏତେ ବୋଲି କର୍ଣ୍ଣରେ କେନ୍ଦ୍ରାରେ ମିଲାଇଣ ସ୍ୱର, ରାଜସ୍ୱରରେ ନଟ କଲେ ଯେ ସୁନ୍ଦର।
ତ ସରିଗଲା ପୂର୍ଣ୍ଣାହୁତି ବୋଲଛେ, ଉଦ୍ୟାପନ କରାହେବା।
ଅହଲ୍ୟାକୁ ନପାଇ କେନ୍ଦ୍ରା ନୃପତେ କ୍ଷମା ହୋଇଗଲେ ବହୁ ଦୁଃଖେ ରାଜସ୍ୱର ଅଯୋଧ୍ୟା ଫୁଟିଲା ବହୁତ।
ତ ଇଶା ଦିନେ ପଚରୁଥିଲା, ଏଇଟା ସରିଲେ ଆଉ ନି କରୁନ କେ ମା ଶନିବାର ବୋଲିକରି କହୁଥିଲା ଯେ ମୁଇଁ ବୋଇଲି ପାଞ୍ଚଟା ପାଳି ନ କରସନ୍ ଶନିବାର ବେଲାକେ ନାଇଁ, ଆମେ ଆଉ ଥରେ କର୍ମା ବୋଲିକରି କହୁଥିଲା।
ଅନ୍ତପୁରେ ରାଜମାତା ପିନ୍ଧିଥାନ୍ତି ଏଣି ଶୁଣିବାକୁ ଗୀତ।
ବେଲେ ମୁଇଁ ବୋଇଲି ରହ, ଇହାଦେ କରିନି ହୁଏ, ମାନେ ଯେତେବେଳେ ଏଇଟା ଆର ବର୍ଷ ଆଡ଼େ ଫେର୍ ସୁବିଧା ହେବା ବେଲେ କର୍ମା ବୋଇଲି।
ଦାସୀମାନେ ମନ କର୍ଣ୍ଣ ଡେରି ଶୁଣୁଥାନ୍ତି, ପତିକୁ ଚିହ୍ନି ବୋଇଲା ସେ ଅହଲ୍ୟା ସତୀ। ଏ କି ସେହି ନଟ ମୋର ବାଚା କଳ୍ପତରୁ, ଦୁଃଖୀ ହୋଇଅଛି ଆଜି ପ୍ରିୟା ବିଚ୍ଛେଦରୁ।
ତ ଦେଖୁନ୍, ଇଶା ଦିଶା ବି ଏଇଟା ପଛଆଡ଼େ ଅଛନ୍।
ନଟ କହେ ତୁହି କି ମୋ ଅହଲ୍ୟା ସୁନ୍ଦରୀ, ରହିଅଛୁ ଦୂରେ ମୁହିଁ ଚପା ଦେଇ କରି। ଲୋତକ ବହିଲା ନେତ୍ରୁ ଉଠେ ପ୍ରମୋଚ୍ଛ୍ୱାସ, କୋଳାକୋଳି ହେଲେ ଦୁହେଁ ତୁଟିଗଲା କ୍ଲେଶ। ରାଜ କଟୁଆଳ ମାନେ ଦେଖି ଏ ଘଟଣା, ଯୋଗୀକି କହିଲେ କରୁଇ ବହୁ କଟକଣା। ଆରେ ଦୁରାଚାର ତୋର ଏଡ଼େ ଦିମାକ, ରାଜମାତାଙ୍କୁ ଛୁଇଁଲୁ ନାହିଁ ତିଳେ ଦକ। ଏତେ ବୋଲି ବାନ୍ଧି କରି ବେଗେ ଘେନିଗଲେ।
ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରବାର ନାଇଁ ଭୁଲବେ। ରହିଲି, ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।